ଉଚ୍ଚ ଚିକିତ୍ସା ପାଇଁ ଆର୍ଥିକ ସହାୟତାକୁ ଅପେକ୍ଷା କରି ଜୀବନ ମରଣ ସହିତ ସଂଘର୍ଷ କରିଚାଲିଛନ୍ତି 40 ବର୍ଷୀୟ ଯୁବ କଳାକାର। ଏକାଧାରାରେ ସୂକ୍ଷ୍ମ କାରିଗରୀ କଳାରେ ପ୍ରବୀଣତା ରଖିଥିବା କଳାକାର ଏବେ କିଡନୀଜନିତ ରୋଗରେ ସଂକ୍ରମିତ ହୋଇ ରହିଛନ୍ତି ଶଯ୍ୟାଶାୟୀ। ସେପଟେ ଗାଁର ୱାର୍ଡ ମେମ୍ବର ଏବଂ କିଛି ସାମାଜିକ ସହୃଦୟ ଯୁବକଙ୍କ ସ୍ୱଳ୍ପ ସହାୟତାରେ ଦିନେ ଖାଇ ଦିନେ ଉପାସ ରହିଛି ଦୁର୍ଦିନରେ ଦିନ ବିତୁଛି ଏହି ଶିଳ୍ପୀ କାରିଗରୀଙ୍କର ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ଜୀବନ। ଏଭଳି ପରିସ୍ଥିତିରେ ଉଚ୍ଚ ଚିକିତ୍ସା ପାଇଁ ଡାକ୍ତର କହିଛନ୍ତି ଆବଶ୍ୟକତା ରହିଛି 10 ଲକ୍ଷ ଟଙ୍କା। ଦେଖନ୍ତୁ ଏବେ ଏଭଳି ଏକ ପରିବାରଙ୍କର ଦୁଃଖଦ ଓ ଉଚ୍ଚ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ଦରିଦ୍ରତାକୁ। ଦିନେ ଖାଇଲେ ଆଉ ଦିନେ ରୁହନ୍ତି ଉପବାସ। ଘରର ପାଞ୍ଚ ପ୍ରାଣୀ କୁଟୁମ୍ବ, ଏମାନଙ୍କ ମଧ୍ୟରେ ରହିଛନ୍ତି ଦୁଇ ଜଣ ଶିଶୁ ଏବଂ ବୃଦ୍ଧ ବାପା ମା। ଏଭଳି ପରିସ୍ଥିତିରେ ଘରର ଏକମାତ୍ର ରୋଜଗାରିଆ ପୁଅ ନିଜର ଦୁଇଟି ଯାକ କିଡନୀ ହରାଇ ପଡ଼ି ରହିଛନ୍ତି ଶଯ୍ୟାଶାୟୀ ଅବସ୍ଥାରେ। ସିଏ ଆଉ କେହି ନୁହନ୍ତି, ଜଣାଶୁଣା କଟକ ଜିଲ୍ଲା ବାଙ୍କି ଡମପଡ଼ା ପଞ୍ଚାୟତ ବ୍ରହ୍ମୁଣିଆ ଗାଁର ଶିଳ୍ପୀ କାରିଗରୀ ଏବଂ ନୃତ୍ୟ ଗୁରୁ ଜିତେନ୍ଦ୍ର ନାୟକ। ଦୀର୍ଘ 2 ମାସରୁ ଅଧିକ ସମୟ ଧରି କିଡନୀଜନିତ ରୋଗରେ ସଂକ୍ରମିତ ହୋଇ ଘରେ ରହିଛନ୍ତି ଶଯ୍ୟାଶାୟୀ ଅବସ୍ଥାରେ। ସେପଟେ ଏଭଳି ପରିସ୍ଥିତିରେ ଉଚ୍ଚ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଯୁବ କଳାକାର ଜିତେନ୍ଦ୍ର ଶଯ୍ୟାଶାୟୀ ହେବା ପରେ ଅଲୋଡ଼ା ହୋଇପଡ଼ିଛି ନିଜର କଳା କାରୁକାର୍ଯ୍ୟରେ ବ୍ୟବହୃତ କରୁଥିବା ସମସ୍ତ ଆସବାବପତ୍ର। ପଥରେ ଖୁଦେଇ କରି ପ୍ରତିମୂର୍ତ୍ତି ନିର୍ମାଣର କାମ ହେଉ କି କାନ୍ଥବାଡ଼ରେ ବିଭିନ୍ନ ଦେବାଦେବୀଙ୍କର ପଟ୍ଟଚିତ୍ର ହେଉ କି ଗ୍ରାମାଞ୍ଚଳ ଲୋକାୟିତ ପ୍ରତିମାମାନଙ୍କୁ ନାଚ ଗୀତର ଶିକ୍ଷା ଦେଇ ନୃତ୍ୟ ଗୁରୁ ଏବେ ଅର୍ଥ ପାଇଁ ଜୀବନ ମରଣ ସହିତ କରୁଛନ୍ତି ସଂଘର୍ଷ। ଏଭଳି ପରିସ୍ଥିତିରେ ଏବେ ଦେବଦୂତ ସାଜି ଏହି ଅସହାୟ ଯୁବ କଳାକାରଙ୍କ ପରିବାରକୁ କିଛି ଶୁଖିଲା ଖାଦ୍ୟ ଯୋଗାଇ ଦେଉଛନ୍ତି ସ୍ଥାନୀୟ ୱାର୍ଡ ମେମ୍ବର ଏବଂ କିଛି ସ୍ୱେଚ୍ଛାସେବୀ ଯୁବକ। ତୁରନ୍ତ ଏହି ସହୃଦୟ କଳାକାରଙ୍କୁ ଉଚ୍ଚ ଚିକିତ୍ସା ପାଇଁ ରାଜ୍ୟ ସରକାର ଯୋଗାଇ ଦିଅନ୍ତି ଆର୍ଥିକ ସହାୟତା ବୋଲି ଖୋଦ୍ ସ୍ଥାନୀୟ ୱାର୍ଡ ମେମ୍ବର କରିଛନ୍ତି ଅନୁରୋଧ। ଅନ୍ୟପଟେ ଯଦିଓ ବିଜୁ ସ୍ୱାସ୍ଥ୍ୟ କାର୍ଡ ରହିଛି, କିନ୍ତୁ ଏହି ଚିକିତ୍ସା ପାଇଁ ଆବଶ୍ୟକତା କରୁଛି 10 ଲକ୍ଷ ଟଙ୍କା ବୋଲି କୁହନ୍ତି ଶଯ୍ୟାଶାୟୀ ଜିତେନ୍ଦ୍ରଙ୍କ ବାପା। ଯଦି କୌଣସି ସହୃଦୟ ବ୍ୟକ୍ତି ଏହି ଅସହାୟ ପରିବାରକୁ ଆର୍ଥିକ ସହାୟତାର ହାତ ବଢ଼ାଇବା ପାଇଁ ଚାହାନ୍ତି, ତେବେ ତାଙ୍କର ନାଁ ଜିତେନ୍ଦ୍ର ନାୟକ, mobile number 7750077931, bank account number Jitendra Nayak, UCO bank, IFSC UCBA0001032, account number 103201101106181।
ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ଆମର ଏଇ ଅସହାୟ ପରିବାରଟି। ଯଦି ଆମେ କହିବା, ଏଇ ଯେଉଁ ବାଙ୍କି ଅଞ୍ଚଳର ଡମପଡ଼ା ବ୍ଲକର ବ୍ରାହ୍ମଣିଆ ଗ୍ରାମର ଏ ଜିତେନ୍ଦ୍ର ନାୟକ ଯେଉଁଭଳି ଭାବରେ ଦୀର୍ଘ 2 ମାସ ଧରି ଜୀବନ ଅତିବାହିତ କରି କଷ୍ଟ ଭୋଗୁଛନ୍ତି ବା ଦୁଇଟି କିଡ଼ନୀ ନଷ୍ଟ ହୋଇଯାଇଛି, ତେଣୁ ତାଙ୍କୁ ସରକାର ତରଫରୁ କିଛି ସହାୟତା ଓ ସାହାଯ୍ୟ ଯୋଗାଇ ଦେଲେ ଭଲ ହୁଅନ୍ତା। କଟକ ଜିଲ୍ଲା ବାଙ୍କି ଡମପଡ଼ାରୁ ମନୋଜ ପାତ୍ର, ସମ୍ପର୍କ ଟିଭି ଓଡ଼ିଶା।
ଆଜ୍ଞା, ମୁଁ ଥିଲି ଜଣେ ଡ୍ୟାନ୍ସ ଟିଚର୍ ଥିଲି, ଜିତେନ୍ଦ୍ର ନାୟକ। ତାପରେ ଶିଳ୍ପୀ ମଧ୍ୟ, ପଥର ଖୋଦେଇ କାରିଗର ମଧ୍ୟ। ସେଇ ବୃତ୍ତି କରି ମୋ ପିଲା ପରିବାର ମୁଁ ପୋଷେ। ସେଇ କାର୍ଯ୍ୟ କରି ତ ମୁଁ ବଞ୍ଚୁଥିଲି ଆଜ୍ଞା। ଏମିତି ମୋ ଦେହ ଅସୁସ୍ଥ ହେବାରୁ ମୁଁ ଏବେ କିଛି ଆଉ କରିପାରୁନି। ଅସୁସ୍ଥ ବୋଲି ମୋର 20 ବର୍ଷ ତଳେ ମୋର ଗୋଟେ କିଡ଼ନୀ ଖରାପ ହେଇଯାଇଥିଲା, ମୁଁ ଜାଣିପାରିନଥିଲି। ଆଉ ଏବେ ଯେତେବେଳେ ଏଇ ସ୍କୁଲ କାମ, 5T school କାମ କରିବା ଭିତରେ 10-15 ଦିନ କରିବା ଭିତରେ ମୋର ଖାଇବା ପିଇବା ବନ୍ଦ ହେଇଯାଇଥିଲା। ବନ୍ଦ ହେବାରେ ମୁଁ SP ବଡ଼ ମେଡ଼ିକାଲ ଯାଇ ପରୀକ୍ଷା ହେବା ଦ୍ୱାରା ଦୁଇଟା ଯାକ କିଡ଼ନୀ ଖରାପ ବୋଲି ମୁଁ ଜାଣିପାରିଲି। ଜାଣିଲା ପରେ ଏବେ ଅସୁସ୍ଥ ହେଇ ଏବେ ଅଚଳ ହେଇ ପଡ଼ିଛି। ଚିକିତ୍ସା ତ ପଇସା ମୋର ଅଭାବ, ଆଉ କାମଧନ୍ଦା ବନ୍ଦ ନ ହେବାରୁ ଆଉ ପଇସା ଅଭାବରୁ ମୁଁ ଆଉ ଠିକ୍ସେ ଚିକିତ୍ସା କରିପାରିଲିନି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଯାଇକି ସେ ଟ୍ରିଟମେଣ୍ଟ କଲା ପରେ ଏହା ଜଣାପଡ଼ିଛି। ଆଉ ସାର୍, କେତେବେଳେ ତ ମିଳୁଛି ତ କେତେବେଳେ ନାହିଁ। ଏମିତି ମାଗିଯାଚି ସାହି ପଡ଼ିଶାରେ କିଏ କିଏ ଦେଲା କି ବନ୍ଧୁବାନ୍ଧବ କିଏ ଟଙ୍କାଏ ଆଠଣା କି ଯାହା ଯେତେବେଳେ ଯାହା ଯିଏ ଯେମିତି ଦେଲା, ସେଇଥିରୁ ମୁଁ ଚଳୁଛି। ଆଉ
କ'ଣ ଚାହୁଁଛନ୍ତି?
ମୁଁ ସରକାରରୁ କିଛି ଉପକୃତ ଚାହୁଁଛି, କିନ୍ତୁ ମୋ ଛୋଟ ଛୋଟ ପିଲା ଦୁଇଟାକୁ ଉପକୃତ ହେବେ, ସେଥିପାଇଁ ମୁଁ ଆଶା ରଖିଛି।
ମୁଁ ପ୍ରସନ୍ନ କୁମାର ନାୟକ। ଆମେ ଦୀନ ଦରିଦ୍ର, ଆମ ଘର ବ୍ରାହ୍ମଣିଆ।
ଡମପଡ଼ା ଗ୍ରାମ ପଞ୍ଚାୟତର। ଆମର କିଛି ଆର୍ଥିକ ଦିନ ମଜୁରିଆ ଆମେ, ଆମକୁ କୌଣସି ଦିନ ମଜୁରୀ ବି ସଫିସିଏଣ୍ଟ ମିଳୁନାହିଁ। ତେଣୁ ଆମେ ବହୁତ କଷ୍ଟକଷ୍ଟରେ ଜୀବନ ଯାପନ କରୁଛୁ।
ଅସୁବିଧା କ'ଣ ହେଇଛି?
ଅସୁବିଧା ହେଇଛି, ପୁଅର ଦୁଇଟି ଯାକ କିଡ଼ନୀ ନଷ୍ଟ ହେଇଯିବାରୁ ଆମେ ବେଶୀ ଦୁଃଖିତ। ବର୍ତ୍ତମାନ ଆମ ପାଖରେ ପଇସା ପତ୍ର ନାହିଁ। ଆମେ କଟକ ମେଡ଼ିକାଲ ଯାଇଥିଲୁ। କଟକ ମେଡ଼ିକାଲରେ ସେ ଡାୟାଲିସିସ୍ କରିକି ଟିକେ ସେମିତି ବସା ଉଠା ଟିକେ କରିପାରୁଛି। ଆଉ ତାପରେ କହିଲେ ଆପୋଲୋ ଯିବାକୁ। ଆପୋଲୋ ବି ଗଲୁ। ସେ କହିଲେ 10 ଲକ୍ଷ ଟଙ୍କା ନହେଲେ ହେବ ନାହିଁ। ତେଣୁ ସେଠୁ ଫେରିକି ଆସିଲୁ। ଆମର କିଛି ଉପାୟ ନାହିଁ ଆଉ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କିଛି ଯଦି ସରକାର ମାଧ୍ୟମରେ କିଛି ଆମକୁ ମିଳନ୍ତା, ସାହାଯ୍ୟ ମିଳନ୍ତା, ତାହେଲେ ଆମେ କିଛି ଉପକୃତ ହୁଅନ୍ତୁ।
ମୋ ନାଁ ବନମାଳୀ ଭୋଇ। ମୁଁ ବ୍ରାହ୍ମଣିଆ ଗ୍ରାମର 11 ୱାର୍ଡ଼ ମେମ୍ବର। ବର୍ତ୍ତମାନ ଆମେ ଯେଉଁଠି ଆସିଥିଲେ, ଆପଣ ଦେଖୁଥିଲେ, ସେ ହେଉଛି ଜିତେନ୍ଦ୍ର ନାୟକ। ବିଗତ 2 ମାସ ହେଲା କିଡ଼ନୀ ରୋଗରେ ଫେଲୁଆର ଅଛନ୍ତି। ଦୁଇଟା କିଡ଼ନୀ ନଷ୍ଟ ହୋଇଯାଇଛି। କାରଣ 20 ବର୍ଷ ତଳେ ସେ ଆମକୁ ଡ୍ୟାନ୍ସ, ଚିତ୍ରକଳା ସବୁ ଶିଖାଉଥିଲେ। ବର୍ତ୍ତମାନ ତାଙ୍କର ଅର୍ଥ ଉପାର୍ଜନ କିଛି ନାହିଁ। ଯେହେତୁ ତାଙ୍କ ଘରେ ବି ଖାଇବାକୁ 3 ଦିନ 4 ଦିନ ଉପାସ ରହୁଛନ୍ତି। ବର୍ତ୍ତମାନ ଏମ୍ସ ତାଙ୍କୁ ନେଇକି ଯାଇଥିଲୁ। ସେଠି ପଇସା ପତ୍ର ଅଭାବରୁ ଖାଇବାକୁ ନହେଲା ବୋଲି ସେଠୁ ଆମେ ଆସିଥିଲୁ ଭାରି। ବର୍ତ୍ତମାନ ଏଇନା ବଞ୍ଚିବ କେମିତି? ସରକାରଙ୍କ ତରଫରୁ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, 5T ମାଧ୍ୟମ ଯେଉଁ ଯୋଜନା ସବୁ ମାଧ୍ୟମ କରାଯାଉଅଛି, ସେଥିରୁ କିଛି ଅନୁଦାନ ପାଣ୍ଠିରୁ କିଛି କ୍ଷଣିତ ମାତ୍ରାରେ ଲୋକଙ୍କୁ ସାହାଯ୍ୟ କଲେ ସେ ଲୋକ ତାଙ୍କ ପରିବାର ବଞ୍ଚିଯିବେ। ମୁଁ ସରକାରଙ୍କ ପାଖକୁ ନିବେଦନ କରୁଛି, ସରକାର କିଛି ଏତିକି କ'ଣ ଦୃଷ୍ଟି ଗୋଚର କରନ୍ତୁ, ଯେମିତି ଜିତେନ୍ଦ୍ର ଆମ ସାର୍ଙ୍କର, ଆମ ଜିତେନ୍ଦ୍ର ନାୟକଙ୍କର ତାଙ୍କ ପରିବାର, ତାଙ୍କ ଫ୍ୟାମିଲି, ତାଙ୍କ ଦୁଇଟା ଛୋଟ ଛୋଟ ପରିବାର କେମିତି ବଞ୍ଚୁ। ମୁଁ ସରକାରଙ୍କୁ ଏତିକି ମୋ ଗୋଡ଼ ଗୁହାରି କରୁଛି, ସରକାରଙ୍କୁ ନିବେଦନ ମୁଁ କରୁଛି ମୁଁ ଏତିକି।
ଡମପଡ଼ା ଗ୍ରାମ ପଞ୍ଚାୟତର ବ୍ରାହ୍ମଣ ଗ୍ରାମର 10 ନମ୍ବର ୱାର୍ଡ଼ର ମୁଁ ସୁନୀଲ କୁମାର ସାମଲ, ଏହି ଗ୍ରାମର ବାସିନ୍ଦା ଅଟେ।
କ'ଣ କହିବେ, ସେ ବ୍ୟକ୍ତିଙ୍କ ନାଁ କ'ଣ?
ସେ ବ୍ୟକ୍ତିଙ୍କ ନାଁ ହେଉଛି ଜିତେନ୍ଦ୍ର କୁମାର ନାୟକ। ସିଏ ଜଣେ ଏକା ସାଙ୍ଗରେ ଥିଲେ ନୃତ୍ୟ ଗୁରୁ, ଚିତ୍ରକଳା, କାରୁକାର୍ଯ୍ୟ ଭିତରେ ତାଙ୍କର ସମ୍ପୂର୍ଣ୍ଣ ପ୍ରାଙ୍ଗଣ ଅଛି ତାଙ୍କ ଦେହରେ। କିନ୍ତୁ କଥା ହେଉଛି, ସରକାରଙ୍କର ବର୍ତ୍ତମାନ ଯେଉଁ ୱାଲ୍ ପେଣ୍ଟିଂ, ସେଥିରେ ବି ସେ କଳାରେ ମାନେ ପୁରା ନିଖୁଣ ତାଙ୍କଠାରେ ଅଛି। ଆଉ ଏବେ 2 ମାସ ତଳର ଘଟଣା, ସେ ଯେତେବେଳେ ତାଙ୍କ ଦେହ ଅସୁସ୍ଥ ହେଲା, SC medical Cuttack ଚିକିତ୍ସା ହେବା ପାଇଁ ଗଲା ଭିତରେ ଦୀର୍ଘ 7 ଦିନ ଚିକିତ୍ସା ପରେ ଟେଷ୍ଟ ରିପୋର୍ଟ ବାହାରିଲା ଯେ ଦୁଇଟା ଯାକ କିଡ଼ନୀ ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯାଇଛି। ତେଣୁକରି ସେ 2 ମାସ ହେଲା ତାଙ୍କର ଦୁଇ ଦୁଇଟି ଛୋଟ କଅଁଳା କଅଁଳା ପିଲା, ଗୋଟେ ପୁଅ ଗୋଟେ ଝିଅ, ଓଳିଏ ଖାଇଲେ ଓଳିଏ ଉପାସ। ବର୍ତ୍ତମାନ ଆମର ଗାଁ ଲୋକଙ୍କର ସମ୍ପୂର୍ଣ୍ଣ ରୂପରେ ସରକାରଙ୍କ ସମ୍ମୁଖରେ ଦାବି ରହିବ, ଆମର ମୋ ସରକାର ହେଉ କିମ୍ବା ଆମର 5Tଙ୍କ ପାଖରେ ନିବେଦନ ରହିବ ଗାଁ ଆମ ହିସାବରୁ, ସେ ପରିବାରଟିକି କେମିତି କ'ଣ ତାଙ୍କ ପାଇଁ ସରକାରଙ୍କର ପ୍ୟାକେଜ୍ ଘୋଷଣା କରାଗଲେ ସେ ତାଙ୍କର ପିଲା ଛୁଆଙ୍କୁ ଧରି, ତାଙ୍କର ଟୋଟାଲି ଏଣ୍ଟାୟାର ବାପା ମାଆଙ୍କୁ ଧରି ସେ କେମିତି ଦୁଇ ଓଳା ଦୁଇମୁଠା ଖାଇବାକୁ ପାଇବେ, ସେ ପ୍ରକାର ବନ୍ଦୋବସ୍ତ ସରକାର କେମିତି ତାଙ୍କମାନଙ୍କ ପାଇଁ ହୋଇପାରିବ, ଆମେ ଗାଁ ତରଫରୁ ନିବେଦନ କରୁ ସରକାରଙ୍କ ସମ୍ମୁଖରେ।
କୋଉ ଗାଁ?
ଆମ ଗାଁ ନା ବ୍ରାହ୍ମଣିଆ।
ତମ ନାଁ?
ମୋ ନାଁ ମନି।
କ'ଣ କ'ଣ ସମସ୍ୟା ରହିଛି ମା କହିଲେ?
ନାୟକ। ମୋର ଗୋଟେ ପୁଅଟି ସବୁ ରୋଜଗାର କରେ, ଡ୍ୟାନ୍ସ ଫ୍ୟାନ୍ସ କରେ, ଆଉ ପଥର ମୂର୍ତ୍ତି କରେ, ଏମିତି ଚିତ୍ର କରେ। ଅଚଳ ହେଇ ପଡ଼ିଛି, ଆଉ କ'ଣ କହିବି।
କେମିତି ଅଚଳ ହେଲା?
ଅଚଳ କ'ଣ, ସିଏ କୁଆଡ଼େ ଆଗରୁ ତାର ଗୋଟେ କିଡ଼ନୀ ନଥିଲା, ଆମେ ଜାଣିନୁ। ସେ ଫେଣି ଆଉ ଗୋଟେ କୁଆଡ଼େ ନଷ୍ଟ ହେଇଛି, ଆମେ ତ ଜାଣିନୁ, ଏବେକୁ ବାହାରୁଛି। ତାର ଯୋଡ଼ିଏ ପିଲା, ସେ କେମିତି ଚଳିବେ? ମୁଁ
କ'ଣ ଚାହୁଁଛନ୍ତି ଏବେ?
କ'ଣ ଚାହୁଁଛି, ତା ପିଲା ଛୁଆ କେମିତି ଚଳିବେ, ସରକାରରୁ ଯାହା ଆପଣ ଦେବେ କି କ'ଣ କରିବେ, ତା ପିଲା ମଣିଷ ହେବେ କି ନାହିଁ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।